ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକାର ସୁବୁଳିଆ ଗାଁର ଦିବ୍ୟାଙ୍ଗ ବ୍ୟକ୍ତି ସୁଶାନ୍ତ କୁମାର ସାହୁ, ଯାହାକୁ ପୋଲିସ ମାଡ଼ ମାରି ମାରିଦେଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାକୁ ଆଜି ବିତିଗଲା 4 ଦିନ। ତଥାପି ପରିବାର ଆଖିରେ ଲୁହ ଶୁଖୁନଥିବା ବେଳେ ମୃତକଙ୍କ ପରିବାରକୁ ଭେଟିଛନ୍ତି ଲୋକଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ ସାମନ୍ତରା। ଅନ୍ୟପଟେ ଘଟଣା ଯେଉଁଠୁ ଆରମ୍ଭ ହୋଇଥିଲା, ତାହାର ଫଟୋ ଏବେ ଭାଇରାଲ ହେଉଥିବା ବେଳେ ଖଣି ବିଭାଗର ଅଧିକାରୀକୁ ଧରିବା ପାଇଁ କଂଗ୍ରେସ ଦାବି କରିଛି। ସେପଟେ ଥାନା ଓ ଫାଣ୍ଡିର 26 ଜଣ କର୍ମଚାରୀଙ୍କୁ ବଦଳି ହୋଇଥିବା ଏବେ ତାଲିକା ପ୍ରକାଶ ପାଇଛି। କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକାର ସୁବୁଳିଆ ଗାଁର ସୁଶାନ୍ତ କୁମାର ସାହୁଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗଲା 4 ଦିନ ହେବ ଅଶାନ୍ତି ଲାଗି ରହିଥିବା ବେଳେ ଏବେ ବି ସୁଶାନ୍ତ ପରିବାର ଆଖିରୁ ଲୁହ ଶୁଖୁନାହିଁ। ଏବେ ବି ନ୍ୟାୟ ପାଇଁ ସୁଶାନ୍ତ ପରିବାର ଅନାଇ ବସିଥିବା ବେଳେ ଲୋକଶକ୍ତି ଅଭିଯାନ ଓ ଆଦିବାସୀ ସଂଗଠନର ସଦସ୍ୟମାନେ ମୃତକଙ୍କ ପରିବାରବର୍ଗକୁ ଭେଟିବା ସହ ନ୍ୟାୟ ଦାବି କରିଛନ୍ତି। ଏହି ଘଟଣା ଯେଉଁଠୁ ଆରମ୍ଭ ହୋଇଥିଲା, ସେଇଦିନର ଫଟୋ ଏବେ ଭାଇରାଲ ହେଉଛି। ମୁଣ୍ଡରେ ପଗଡ଼ି ଭିଡ଼ି ସୁଶାନ୍ତଙ୍କ ଭାଉଜଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିବା ଖଣି ବିଭାଗର ଅଧିକାରୀ ଏବେ ଖସି ଯାଇଛନ୍ତି, ଯାହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଥିବା ବେଳେ ଖଣି ବିଭାଗର ଅଧିକାରୀକୁ ଧରିବା ପାଇଁ ସେ କହିଛନ୍ତି। ଖାଲି ସେତିକି ନୁହଁ, ଘଟଣାରେ ବାଲିଛାଇ ଫାଣ୍ଡି ଅଧିକାରୀଙ୍କ ସମେତ ଜଣେ ଏସ୍ଆଇ ଓ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଣେ ହୋମଗାର୍ଡକୁ ବହିଷ୍କାର କରାଯାଇଛି। ଆଇପିଏସ୍କୁ ଛତ୍ରପୁର ଜିଲ୍ଲା କାର୍ଯ୍ୟାଳୟକୁ ବଦଳି କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଲୋକଶକ୍ତି ଅଭିଯାନ। ତାଙ୍କୁ ମଧ୍ୟ ନିଲମ୍ବିତ କରିବା ସହ ଅପରାଧିକ ମାମଲା ରୁଜୁ କରାଯାଇ ମୃତକଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଦାବି ହୋଇଛି। ଏହି ଘଟଣାରେ କବିସୂର୍ଯ୍ୟନଗର ଥାନା ଓ ଫାଣ୍ଡିରେ 26 ଜଣ ପୋଲିସ କର୍ମଚାରୀଙ୍କ ଅନ୍ୟତ୍ର ବଦଳି ହୋଇଥିବା ବେଳେ ମୃତକଙ୍କ ପରିବାର ସଦସ୍ୟଙ୍କୁ ପୁରୁଷୋତ୍ତମପୁର ଡାକି ଘଟଣାର ତଦନ୍ତ କରୁଛି ଓଏଚ୍ଆର୍ସି ବିଭାଗ।
3 ଦିନ ବିତି ଆସିଲାଣି, କିନ୍ତୁ ଦେଖନ୍ତୁ, ଆମେ ଗରିବ ଲୋକ, ଆମକୁ କିଏ ଦେଖୁନି। ଆଜି ଯଦି କିଏ ସିଏମ୍ ଯାଇଥାନ୍ତା କି ନେତା ମନ୍ତ୍ରୀ କିଏ ଯାଇଥାନ୍ତା କି କେଉଁ ପୋଲିସ ପ୍ରଶାସନ ଲୋକ ଯାଇଥାନ୍ତା, ତାହେଲେ ଲୋକମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ସାଙ୍ଗେ ସାଙ୍ଗେ ଯିଏ ଦୋଷୀ ତାକୁ ଦଣ୍ଡବିଧାନ ହେଇଥାନ୍ତା। ଷ୍ଟାଫକୁ ପିଟି, ମୋ ଭାଇ ଯଦି ଷ୍ଟାଫକୁ ହାତ ଉଠେଇଲା, ତାକୁ ତ ଆପଣ ବାଡ଼େଇ ବାଡ଼େଇ ମାରିଦେଲେ ନା। ତ ଆପଣ ଯେଉଁ ତାକୁ ବାଡ଼େଇ ବାଡ଼େଇ ମାରିଲେ, ତାର କାର୍ଯ୍ୟାନୁଷ୍ଠାନ କ'ଣ ହେବ? ତାର ନ୍ୟାୟ ନିଷ୍ପତ୍ତି କିଏ ଦେବ? ତମ ନାଁରେ କ୍ରାଇମ୍ ଇନଭେଷ୍ଟିଗେସନ୍ ହେବ କି ନାହିଁ? ତମେ ତ ଖୋଲା ଆକାଶରେ ବୁଲୁଛ। ତମେ କ୍ରାଇମ୍ କରିକି ଟ୍ରାନ୍ସଫର କିଏ ହେବ, କିଏ ବଦଳି ହେବ, କାହାକୁ ସସ୍ପେଣ୍ଡ ହେବ, ସେଥିରେ ଆଜ୍ଞା କ'ଣ ନ୍ୟାୟ ନିଷ୍ପତ୍ତି ହେବ? କ'ଣ ନ୍ୟାୟ ମିଳିବନି ନା ଆମେ ଗରିବ ଲୋକର କିଏ ନାହିଁ ବୋଲି ଆପଣ ସେମିତି ହତାଦର କରିବେ? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ସଠିକ୍ ନ୍ୟାୟ ନିଷ୍ପତ୍ତି ଦିଅନ୍ତୁ, ନଚେତ୍ ମୁଁ ମୋର ଟୋଟାଲି ପରିବାରକୁ ଧରି ପୁଣି ଥରେ ଯାଇକି ଥାନା ଘେରାଉ କରିବି। ଆଉ ଆତ୍ମା ଆହୁତି ମୋର ଟୋଟାଲି ପରିବାର, ଯିଏକି ସୁଶାନ୍ତ ସାହୁଙ୍କ ସ୍ତ୍ରୀ, ତାକୁ ନେଇକି ମୁଁ ଯିବି। ଟୋଟାଲି ପରିବାର ଆତ୍ମାହୁତି କିରୋସିନ ଢାଳି ହେଇକି ଆମେ ଆତ୍ମାହୁତି ଦେବୁ ସେଠି ଥାନା ଆଗରେ।
ବାଡ଼େଇକିରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଅଞ୍ଚଳବାସୀ ଲୋକ ସମସ୍ତେ ଜାଣନ୍ତି, ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କୋର୍ଟ ଫରୱାର୍ଡ଼ କରାଗଲା। କିନ୍ତୁ ଯେଉଁ ସୁଶାନ୍ତ ସାହୁ, ତାଙ୍କ ନାଁ ବିଲକୁଲ ଏଫଆଇଆର୍ରେ ହିଁ ନାହିଁ। ତାଙ୍କୁ ହାଜତରେ 7 ଦିନ ରଖି ନିର୍ଯାତନା ଦିଆଗଲା ଏବଂ ବାଡ଼େଇ ବାଡ଼େଇ ପୋଲିସ ତାଙ୍କୁ ମାରିଦେଲା। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ତାଠୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଘଟଣା ଯେଉଁଠୁ ଆରମ୍ଭ ହେଲା, ଯେଉଁ ମାଇନିଂ ଅଫିସର ଯେଉଁ ରେଡ଼୍ କରିବାକୁ ଯାଇଥିଲେ, ଏମାନେ ଯେଉଁ ପଥର କୁଆଁରେ ନିଜେ ପଥର ବାଡ଼େଇକିରି ହାତରେ ଯେଉଁ ବିକ୍ରି କରିକିରି ନିଜର ପରିବାର ଗୁଜରଣ ମେଣ୍ଟଉଥିଲେ, ଏ ଯେଉଁ ମାଇନିଂ ଅଫିସର, ମୁଁ ଦେଖାଉଛି ଆପଣଙ୍କୁ, ଏ ଯେଉଁ ଫଟୋ ଅଛି, ଏ ଯେଉଁ ମାଇନିଂ ଅଫିସର ନିଜେ ଯାଇ କିଭଳି ଗୁଣ୍ଡାଗର୍ଦି ବେଶରେ ଏକ ପଗଡ଼ି ମୁଣ୍ଡରେ ଟୱାଲକୁ ଭିଡ଼ି ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏବଂ ଏ ଯେଉଁ ସମସ୍ତଙ୍କ ପୋଲିସଙ୍କ ଉପରେ ଜଣେ ଆପଣଙ୍କର ହୋମଗାର୍ଡ଼ଙ୍କୁ ବହିଷ୍କାର କରାହେଇଛି, 2 ଜଣ ପୋଲିସକୁ ସସ୍ପେଣ୍ଡ କରାହେଇଛି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଏ ମାଇନିଂ ଅଫିସର, ଆମେ ଯାହା ଶୁଣିବାକୁ ପାଉଛୁ, ଆଙ୍କ ନାଁ କୁଆଡ଼େ ମନୁ ହେମ୍ବ୍ରମ। ୟାଙ୍କ ନାଁ ଏପର୍ଯ୍ୟନ୍ତ ପ୍ରଚ୍ଛଦ ପଟରେ ଲୁଚିକିରି ରହିଛି। ୟାର କାରଣ କ'ଣ? ଏ ମାଇନିଂ ଅଫିସର କାହା ସ୍ୱାର୍ଥରେ ଆଇନ ଶୃଙ୍ଖଳା ଆଇନକୁ ନିଜ ହାତକୁ ନେଉଥିଲେ ଏବଂ ସିଏ ଯାଇକିରି ଲୋକଙ୍କୁ ମାରପିଟ କରିକିରି ଯେଉଁ ଫିଜିକାଲ ଆସଲ୍ଟ କରୁଥିଲେ, ୟାଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ ଏବଂ କାହାର ଛତ୍ରଛାୟା ତଳେ ଏ ମାଇନିଂ ଅଫିସର ଏପର୍ଯ୍ୟନ୍ତ ଅଛନ୍ତି, ତାହା ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କ ନଜରରେ ପ୍ରଶ୍ନବାଚୀ ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ, ମାଇନିଂ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ପୋଲିସ ପ୍ରଶାସନ ନିବେଦନ କରିବାକୁ ଚାହୁଁଛୁ, ଏ ଯେଉଁ ମାଇନିଂ ଅଫିସର, ଏଇ ଯେଉଁ ଘଟଣାର ମୁଖ୍ୟ କାର୍ପଟଦାର ଯିଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହତ୍ୟା ଘଟଣାରେ ଯେମିତି ମକଦ୍ଦମା କଥା ଏପର୍ଯ୍ୟନ୍ତ ହେଇନି। ଯେଉଁମାନେ ସାମିଲ ଅଛନ୍ତି, ସେ IPS officer ହୁଅନ୍ତୁ କି ହୋମଗାର୍ଡ଼ ହୁଅନ୍ତୁ କିମ୍ବା ମାଇନିଂ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ହତ୍ୟା ମକଦ୍ଦମାରେ ସାମିଲ କରିବା ଦରକାର ଏବଂ ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ଦରକାର। ସରକାର ଏପର୍ଯ୍ୟନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇଟା ହେଉଛି ଗୋଟେ ଆଖି ଦୃଶ୍ୟା, କେବଳ ଆଖି ଲୋକଙ୍କୁ ଲୋକ ଦେଖାଣିଆ, କେବଳ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ। ଏଇଟା ଜଘନ୍ୟ ଅପରାଧ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ଆସୁଛି, ଥାନାମାନଙ୍କରେ, ଫାଣ୍ଡିମାନଙ୍କରେ, ହାଜତରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ବାଲିଛାଇ ଏଇ ଯେଉଁ ଫାଣ୍ଡି ଅଞ୍ଚଳରେ ବା କବିସୂର୍ଯ୍ୟନଗର ଥାନାର ଯେଉଁ ଘଟଣା, ଇଏ ହେଉଛି ଗୋଟେ ଲୋମହର୍ଷଣକାରୀ ଘଟଣା।
ଯଦି ଆମେ 90 ବର୍ଷ ବି କହିବା, ଆହୁରି ସିଏ ଆହୁରି 60 ବର୍ଷ ବଞ୍ଚିଥାନ୍ତେ କମ୍ ସେ କମ୍। ତେଣୁ ସେ ଦୃଷ୍ଟିରୁ ଆପଣଙ୍କର ମିନିମମ୍ ତା ଯଦି 3500 ମାସକୁ ହେଉଛି, ସେ 24 ଲକ୍ଷ ଟଙ୍କା ହେଉଛି, ସେ ଚଳିଥାନ୍ତେ, ସେଇଟା ପରିବାର ପୋଷିଥାନ୍ତେ। ମୃତ୍ୟୁ ପାଇଁ ଯେଉଁ ସରକାରଙ୍କର ଯେଉଁ କ୍ଷତିପୂରଣ ତ ଦେବା କଥା ଦେବା ଉଚିତ, କିନ୍ତୁ ତା ସହିତ ତାଙ୍କର ଯେଉଁ ଇନକମ୍ ଅନ୍ତଃ କମ୍ ସେ କମ୍ ସରକାର ଦେଉଥିଲେ ବିଭାଗ ହିସାବରେ, ଆଉ ସେଇ ଇନକମ୍ ମଧ୍ୟ, ସେଇ ଆମାଉଣ୍ଟର ମଧ୍ୟ ଟଙ୍କା ତାଙ୍କ ପରିବାର ନାଁରେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାଙ୍କ ନାଁରେ ଜମା ହେବା ଦରକାର, ସରକାର ଦାୟିତ୍ୱ ନେବା ଦରକାର। ଏଇଟା ଅନ୍ତତଃ କମ୍ ସେ କମ୍ ତାଙ୍କୁ ନ୍ୟାୟ ଦିଆଯାଉ। ଦ୍ୱିତୀୟ କଥା ଇନକ୍ୱାରି ତୃତୀୟ କରାଯାଉ ଏବଂ ସାରା ଓଡ଼ିଶାରେ ପଥର ଇନକ୍ୱାରି ହେଉ କି ଯେଉଁଠି ହେଉ, କାହିଁକି ସରକାର ନିୟମ ଆଇନ କରିକିରି ତାକୁ ପାଳନ କରନ୍ତୁ। ଅନେକ ଜାଗାରେ ତ ଲାଇସେନ୍ସ ନେଇକରି ପଥର କରିକିରି ସବୁ ଲୁଟ୍ ହେଉଛି। ତେଣୁ ଲୁଟ୍କୁ ବନ୍ଦ କରିବା ପାଇଁ ତାର ପ୍ରକ୍ରିୟା ହେଉ, କିନ୍ତୁ ଲୁଟ୍କୁ ଆମେ ଇନକ୍ୱାରି ନାଁରେ କାହାକୁ ମାରିଦେବା, ଗୋଟେ ଇନୋସେଣ୍ଟକୁ ମାରିଦେବା, ଏଇଟା ଠିକ୍ ନୁହଁ।